କିଛି ଦିନ ମାଂସ କିଛି ଖାଇଯିବେ, ତାପରେ ସେ ତାଙ୍କ ବାଟରେ ଯିବେ କି କ'ଣ କରିବେ, ତାଙ୍କୁ ଅଲ୍ the best. ସିଏ ତାଙ୍କ ବିଚାରଧାରା କୋଉ, ମୁଁ ଏତିକି ଜାଣିଛି ସେ ବିଜେପିର ଏଜେଣ୍ଟ। 1.5 ବର୍ଷ ଉପରକୁ ଇଲେକ୍ସନର କିଛି ମାସ ଆଗରୁ ସେ ବିଜେପି ଏଜେଣ୍ଟ ହିସାବରେ କାମ କରୁଥିଲେ। ସବୁ କଥା ଏଠୁ ଲିକ୍, ଏଠୁ ଯୋଉ ବିଜେଡିର ଯାହା ବି ଏଠି ଯାହା ବି ପ୍ଲାନିଂ ଥାଏ, ତାକୁ ପାଇକି ନେଇକି ମିଟିଂସ୍ ଆଟେଣ୍ଡ କରିକି ସେଇଥିରୁ ସେମାନେ ନେଇକି ତଥ୍ୟ ବିଜେପିକୁ ବିକନ୍ତି। ମୁଁ ଯେତିକି ମୁଁ ଜାଣିଛି ବିଜେପି ସର୍କଲରୁ। ଆଉ ତାପରେ ସେଇ ସକାଶେ ଆପଣ ଦେଖିପାରିବେ, ଆଜିକା ଡେଟ୍ରେ ବି ସେ ବିଜେପି ପ୍ରୋପାଗାଣ୍ଡା ଚ୍ୟାନେଲ୍ସ ପାଖରେ ହିଁ ବସୁଛନ୍ତି। ଅର୍ଗସ୍, ଭାଇରସ୍, ବ୍ୟାକ୍ଟେରିଆ, ଧୋକା, ଏଇ ଟାଇପ୍ର ଚ୍ୟାନେଲ ଗୁଡ଼ାରେ ଯାଇକି ସେ ବସୁଛନ୍ତି। ଆଉ ସେଇମାନେ ହିଁ ପ୍ରଚାର କରିବେ। ଯୋଉ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ନବୀନ ପଟ୍ଟନାୟକକୁ ଅସମ୍ମାନ କରୁଥିବ, ସିଏ ଚ୍ୟାନେଲ ମାନଙ୍କରେ, ଏଇ ଚ୍ୟାନେଲ ମାନଙ୍କର ଚାଉ ଚଉକି ସେ ଯେମିତି ହେଲେ ପାଇବେ। ତ ପାଆନ୍ତୁ। କିଛି ଦିନ ପରେ ଯେତେବେଳେ ସମାଜ ତାଙ୍କୁ କିକ୍ ଆଉଟ୍ କରିବ, ଆଜି ଦଳରୁ କିକ୍ ଆଉଟ୍ ହେଇଛି, ତାହେଲେ ପୁରା ଯେତେକ ସମାଜ ଅଛନ୍ତି, ସମାଜର ବ୍ୟକ୍ତିମାନେ ଫାଇନାଲି ୟାଙ୍କୁ କିକ୍ ଆଉଟ୍ କରିବେ, ସେ ସେତେବେଳେ କିଛି ଶିକ୍ଷା ପାଇପାରନ୍ତି। ନହେଲେ ସେ ତାଙ୍କ ବାଟରେ ଯାଆନ୍ତୁ। ସେ ଗୋଟେ ମଣିଷ, ଯିଏ ଯେତେ ମାନେ ମଣିଷ ଆଉ କୁକୁର ଆଉ ପଶୁ, ସମ୍ବିଧାନ କ'ଣ ଦେଇଛି ଅଧିକାର? ତମେ ଯେତେ ଚାହିଁଲେ ଭୁକି ପାରିବ। ତ ଗୋଟେ ବ୍ୟକ୍ତି କି ଗୋଟେ କୁକୁର ଯଦି ବାହାରେ ଭୁକୁଛି, ଭୁକେଉ ଦିଅ। ସେଥିରେ ଆମେ କ'ଣ ଭୁକିବାଟା ବନ୍ଦ କରିଦେବା କି? ବନ୍ଦ ତ କରିପାରିବାନି। ଯିଏ ଭୁକୁଛି ଭୁକୁ, କିନ୍ତୁ ଆମେ ଆମ କାମରେ ଲାଗି ରହିବା। ମୁଁ ସ୍ପେଶାଲି ଯଦି ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ତିନିଟା PIL ପାଇଁକି ଲାଗିଛି। ଗୋଟେ ହେଉଛି ଏଇ ଯୋଉ SI ପରୀକ୍ଷା ଉପରେ, କାହିଁକିନା ଆମେ ଜାଣିଛେ ସେ ବିଭିନ୍ନ ଷ୍ଟୋରି କରୁଛନ୍ତି, ଆପଣ ମାଷ୍ଟର ମାଇଣ୍ଡ ବି ଧରା ପଡ଼ିନି। ତାକୁ ବୁଲେଇକି ତାକୁ ଭିତରେ ମାନେ କେମିତି ସେ ଏ ତଦନ୍ତଟାକୁ ବନ୍ଦ କରିବେ, ସେଟା ଚେଷ୍ଟା ଚାଲିଛି, ସେ PIL ଉପରେ ଲାଗିଛି। ଗୋଟେ ଚାଷୀମାନଙ୍କର ଯୋଉ ସାର ଉପରେ ଯୋଉ ଇସ୍ୟୁଟା ହେଇଛି, ତାର ଡିଟେଲ୍ସ ଏପର୍ଯ୍ୟନ୍ତ ମିଳିଲାନି, କିଏ ନିଷ୍ପତ୍ତି ନେଇଥିଲା, ତା ଉପରେ ଗୋଟେ ନୋଟିସ୍ କି PIL ଉପରେ ମୁଁ ତା ଉପରେ ଷ୍ଟଡି କରୁଛି। ଆଉ ଗୋଟେ ଭୋଟ ଚୋରି ଉପରେ ଚୋରି କରୁଛି। ଏତେ କାମ, ଏତେ ଦୁର୍ନୀତି, ଏତେ ସମସ୍ୟା, ଆମେ ସିଆଡ଼େ ମନ ଦେବା ନା ଏଇଭଳି ଅଭଦ୍ର ବ୍ୟକ୍ତିଙ୍କ ଉପରେ ଆମେ ଧ୍ୟାନ ଦେବା? ମୁଁ ନା ଏମାନଙ୍କର ଜ୍ଞାନ ଅଛି, ନା ବ୍ୟବହାର ଅଛି, ନା କ୍ୟାରେକ୍ଟର ଅଛି। ତ don't waste my time, don't waste anybody's time. ଆମେ ସବୁ ସମାଜକୁ ଏକ ଗଠନ କରିବାକୁ ଚେଷ୍ଟା କରିବା, ନା କି ଭାଙ୍ଗିବାକୁ ଚେଷ୍ଟା କରିବା। ଯାହାହେଲେ ବି ତାଙ୍କ ପୂର୍ବ ପିଢ଼ି ଯେଉଁ ସଂସ୍କାର ଦେଇଥିଲେ, ସେ ସଂସ୍କାରଟା ମୋତେ ଲାଗୁଛି ପହଞ୍ଚି ପାରିନି ବହୁତ। ଆମେ ସମସ୍ତେ ଜାଣିଥିବା ଯେ ତାଙ୍କର ଯିଏ ପୂର୍ବଜ ଥିଲେ କି ଥିବେ ଏବେ ବି, ସେମାନେ ବହୁତ ଦୁଃଖିତ ଥିବେ ଏଇଭଳି ସ୍ୱାର୍ଥବାଦୀ ମାନେ ଯେଉଁ ବ୍ୟବହାର ସେ ଦେଖାଉଛନ୍ତି। ତ ମୁଁ ତାଙ୍କର କୋଉ ବି ଜିନିଷକୁ ମାନେ ଦେଖେ ନାହିଁ। ଖାଲି ଆପଣମାନଙ୍କ ମାଧ୍ୟମରୁ ଯାହା ଶୁଣେ ଯେ ଆଜି କ'ଣ ଆ ଉପରେ, କାଲି କ'ଣ ତା ଉପରେ, କାଲି କୋଉ ନେତା ଉପରେ କ'ଣ କରିବା। ଦେଖନ୍ତୁ, ଆମ ଦଳରେ ସେ ନାହାନ୍ତି। ଆଉ ଆମର କାମ ଥିଲା ଯେଉଁଭଳି ଯେଉଁମାନଙ୍କର ନା ଭାଷା ଠିକ ଠିକଣା ଅଛି, ନା ତାଙ୍କର ବ୍ୟବହାର ଠିକ ଠିକଣା ଅଛି, ନା ତାଙ୍କ ଜ୍ଞାନର ଠିକ ଠିକଣା ଅଛି, ନା ତାଙ୍କ ଚରିତ୍ରର ଠିକ ଠିକଣା ଅଛି, ସେଇଭଳି ବ୍ୟକ୍ତିମାନଙ୍କୁ ଏ ଡିସିପ୍ଲିନ ଦଳରୁ ବିଦା କରିବାର ଆମର ନୋ ଟଲରେନ୍ସ ପଲିସି, ଯେ ଏଭଳି ବ୍ୟବହାର, ଏଭଳି ସ୍ୱାର୍ଥବାଦୀ କ୍ୟାରେକ୍ଟର ଯିଏ ବି ଦେଖେଇବ, ସେମାନଙ୍କୁ ବିଦା କରାଯାଏ। ସେ ଏ ଦଳରେ ରଖାଯାଏନି। ସେ ତାଙ୍କର ଯାଇକି ନୂଆ ଦଳ କୋଉଠି କରିବେ କି ନିଜେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଦଳ ତିଆରି କରିବେ କି କ'ଣ କରିବେ, କିମ୍ବା ମହିଳା କାର୍ଡ, ଆଇଟମ୍ କାର୍ଡ କି କ'ଣ ସେ ଯୋଉ କ'ଣ ଭିକ୍ଟିମ୍ କାର୍ଡ ଖେଳିବେ, କ'ଣ କରିବେ ଭାଇ, ମୁଁ କହିପାରିବିନି ସେଭଳିଆ ବ୍ୟକ୍ତିର। ଆଉ ସମାଜକୁ ଗୋଟେ ଭଦ୍ର ବାଟରେ ଗଠନ କରିବା ଏଭଳିଆ ବ୍ୟକ୍ତିଙ୍କର ନୁହଁ। ଏଇଭଳି ବ୍ୟକ୍ତି ଆପଣଙ୍କୁ ସର୍ଟକଟ୍ ଦେଖେଇବେ, ଏଇଭଳି ସ୍ୱାର୍ଥବାଦୀ ଶିଖେଇବେ, ଏଇଭଳି ବ୍ୟକ୍ତି ଗୁରୁମାନଙ୍କୁ ଅପମାନ କରିବା ଶିଖେଇବେ, ଏଇଭଳି ଶିଖେଇବେ ଯେ ଯୋଗ୍ୟତା ନଥିଲେ ବି କେମିତି ଆପଣଙ୍କୁ ପଦବୀ ମିଳିପାରିବ। ଏଇସବୁ ଜିନିଷ ଏଇଭଳି ବ୍ୟକ୍ତିମାନେ ଶିଖେଇବେ। ତ ମୁଁ ଭାବୁଛି ମାନେ 15 ବର୍ଷ ହେଲାଣି ଗୋଟେ ଏମିତି ସଂସ୍ଥାରେ ସେ ପଡ଼ିଯାଇଥିଲେ, ଯୋଉଠି ଖାଲି ସ୍ୱାର୍ଥ ଛଡ଼ା ଆଉ ସେ କିଛି ଶିଖିନାହାନ୍ତି। ଆଉ ଆମେ 25 ବର୍ଷ ହେଲାଣି ଧର ଆମେ ଟେକ୍ନିକାଲ ଏକାଡେମୀରୁ ପାଠ ପଢ଼ିକି ଆମେ କୁଆଡ଼େ କୁଆଡ଼େ ପହଞ୍ଚୁଛୁ ପରିଶ୍ରମରେ ଟେକ୍ନିକାଲ ଲାଇନରେ। କିନ୍ତୁ ଏ ବ୍ୟକ୍ତିମାନେ ଖାଲି ସ୍ୱାର୍ଥ ଶିଖିଛନ୍ତି। ତାଙ୍କ ପ୍ରକୃତ ଗୁରୁ କିଏ ମୁଁ କହିପାରିବିନି। ସ୍ୱାର୍ଥ, ଭାଷା, ଅଭାଷା, ମାନେ ଏତେ ତୁଚ୍ଛ ବ୍ୟବହାର, ତୁଚ୍ଛ ଟିପ୍ପଣୀ, ସ୍ପେଶିଆଲି ତାଙ୍କର ଯେଉଁମାନେ ତାଙ୍କୁ ମାନେ ହାତ ଧରିକି ନେଇକି ବସେଇ ଦେଇଥିଲେ, ସେଇଟା ଭୁଲ। ଯେଉଁମାନେ ବସେଇଥିଲେ ହିଁ ଭୁଲ। ସେ କାହିଁକିନା ଚିହ୍ନଟ କରିପାରିନଥିଲେ ଯେ ରାକ୍ଷସ, ରାକ୍ଷସୁଣୀ ଗୁଡ଼ା କିଏ, ଅସୁର, ଅସୁରୁଣୀ ମାନେ କିଏ।
ତ ସେ ଭୁଲଟା ଯେହେତୁ କିଛି ଗୁରୁଜନ କରିଛନ୍ତି, ଆଜି ସେମାନେ ଭୋଗୁଥିବେ। ଏଇଭଳି ବ୍ୟକ୍ତିମାନଙ୍କୁ ଚୟନ କରିକି କିକ୍ ଆଉଟ୍ କରିଦେବା କଥା ମୂଳରୁ। ସେ କରିପାରିନଥିଲେ। ସେ ଭୁଲଟା ବିଜେଡି କି ବିଜେଡ଼ିର ଯେଉଁ ନେତୃତ୍ୱ କରିଥିଲେ, ସେଇଟା ଆଜି ସେମାନେ ପଛତଉଥିବେ, ମାନେ ଭାରି ରିଗ୍ରେଟ୍ କରୁଛନ୍ତି। କିନ୍ତୁ କ'ଣ କରାଯିବ? ତ ଏଭଳି ବ୍ୟକ୍ତି ଯେତେବେଳେ ରାସ୍ତାକୁ ଓହ୍ଲେଇବେ ଆଉ ତାଙ୍କୁ ଯେତେବେଳେ ବିଦା କରାଯିବ, ସେ ଆପଣଙ୍କ ପରିବାର ଭିତରେ ରହିଲେ ବି ଆପଣଙ୍କ ରକ୍ତ ଶୋଷାଡ଼ିବେ, ଆଉ ଯେତେବେଳେ ବିଦା ବି କରାଯିବ, ପୁଳେ ମାଂସ କାମୁଡ଼ିକି ଖାଇକି ଯିବେ। କହିଥିଲି, ମୁଁ ଏବେ ବି କହୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଭର୍ଜନ ଯେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ସମ୍ମାନ ଦେଇ ତାଙ୍କ ପୁତ୍ର ଜୟ ଢୋଲକିଆ ଯାହା ବି ନିଷ୍ପତ୍ତି ନେଇଛନ୍ତି, ସେ ଆମ ପରିବାରରେ ଥିଲେ। ତ ଯେହେତୁ ପରିବାରରେ ଥିଲେ, ପରିବାରର ଗୋଟେ ମାନେ ଅଙ୍ଗ ହେଇକି ଥିଲେ ବହୁତ ବର୍ଷ ଯାଏଁ, ଆମର କର୍ତ୍ତବ୍ୟ ହେଉଛି ଯେତେବେଳେ ଜଣେ ପରିବାରକୁ ଛାଡ଼ିକି ଯାଉଛି, ତାକୁ ସମ୍ମାନ ସାଥିରେ ବିଦା କରାଯାଉ। ସମ୍ମାନ ସାଥିରେ ତାଙ୍କୁ ଜୟ ଢୋଲକିଆଙ୍କର ଯେଉଁ ପରିଶ୍ରମକୁ ଦେଖି, ତାଙ୍କ ତ୍ୟାଗକୁ ଦେଖି, ତାଙ୍କୁ ଆମେ ଖାଲି ଏତିକି କହିପାରିବୁ ଯେ ତାଙ୍କୁ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ। ଆଗକୁ ଜୀବନରେ ଯାହା ବି କରନ୍ତୁ, ନ୍ୟାୟ ଓ ନିୟମ ଭିତରେ କରନ୍ତୁ। ସିଏ ଯଦି ବି କିଛି ଆର୍ଥିକ ସ୍ୱାର୍ଥ ପାଇଁ ବି ଯାଇଥିବେ, ତାଙ୍କ ମନସ୍କାମନା ସେଇଟା ବି ପୂରଣ ହଉ। ଆଗକୁ ଏ ଯେଉଁ ସାମ୍ପ୍ରଦାୟିକ ଦଳର ଗୋଟେ ବ୍ୟକ୍ତି ନିଜକୁ ଡିକ୍ଲେୟାର କଲା ପରେ ତଥାପି ଆମେ ଆଶା କରୁଛୁ ଯେ ସେ ସମ୍ବିଧାନକୁ ସେତିକି ସମ୍ମାନ ଦେବେ, ସବୁ ଧର୍ମକୁ ସମ୍ମାନ ସମାନ ଦେଖିବେ। ଆଉ ନୂଆପଡ଼ାବାସୀ, ଆଉ ଯେହେତୁ ଏ ସାମ୍ପ୍ରଦାୟିକ ଦଳ, ଇଏ ବିଲକୁଲ ଆଦିବାସୀମାନଙ୍କୁ ସେତିକି ସମ୍ମାନ ଦିଅନ୍ତି ନାହିଁ। ଦେଖୁଥିବେ ଯେ ତାଙ୍କର ଆଦିବାସୀ ଚିଫ୍ ମିନିଷ୍ଟରଙ୍କୁ କେହି ପଚାରୁନାହାନ୍ତି, ତାଙ୍କ କଥାରେ କେହି ନାହାନ୍ତି। ତାଙ୍କ ଅଞ୍ଚଳରେ ଆଦିବାସୀ 50% ପାଖାପାଖି ଅଛନ୍ତି। ତ ସେ ସେଇଭଳିଆ ଦଳକୁ ଯାଇଛନ୍ତି ଯେଉଁକି ପିଛଡ଼ା ଜାତି, ଯେଉଁ ଯାହାକୁ କୁହନ୍ତି ହିନ୍ଦୀରେ କି ଯେଉଁ ଜାତିମାନେ ଏପର୍ଯ୍ୟନ୍ତ ଉନ୍ନତି କରିନାହାନ୍ତି, ସେଇ ଯେଉଁ ଜାତିର ବ୍ୟକ୍ତିମାନଙ୍କୁ ସେମାନେ ବିଲକୁଲ ପସନ୍ଦ କରନ୍ତିନି, ସେଇ ଯେଉଁ ଦଳ RSS back ବ୍ୟକ୍ତିମାନେ। ଆଉ ଯାଇଛନ୍ତି ସେ ବିଚାରଧାରାରେ। ତ ମୁଁ ଯେତିକି ଇଣ୍ଟରାକ୍ଟ କରିଛି ତାଙ୍କୁ, ଖାଲି ଆମ ତରଫରୁ, ଦଳ ତରଫରୁ, ସେ ନବୀନ ପଟ୍ଟନାୟକ ନିଜେ ବି ବ୍ୟକ୍ତିଗତ ତରଫରୁ ସେ ଚାହୁଁଛନ୍ତି, ଯେହେତୁ ସେ ଗୋଟେ ପୁଅ ହିସାବରେ ଏ ଦଳରେ ଥିଲେ, ଗୋଟେ ପୁଅଟାକୁ ଖାଲି ଏତିକି କହିପାରିବୁ ଯେ ଅଲ୍ the best, ଜୀବନରେ ନ୍ୟାୟ ପାଇଁ ଲଢ଼ିବ। ଆଉ ଆଗକୁ ଯେଉଁ ରଣଭୂମି ଆସୁଛି, ସେଥିରେ ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ଭଦ୍ର ଆଉ ଭଦ୍ର ଭାଷା କି ବ୍ୟକ୍ତିତ୍ୱ ଆପଣ ଶିଖିଛନ୍ତି ସେ ନବୀନ ପଟ୍ଟନାୟକଠୁ, ସେଇ ଭଦ୍ର ଭାଷା ଆଉ ସେଇ ଭଦ୍ର ବ୍ୟକ୍ତିତ୍ୱ ରଣଭୂମିରେ ବି, ଇଲେକ୍ସନର ଯେଉଁ ଯୁଦ୍ଧର ମାନେ ଫିଲ୍ଡରେ ବି ସେଇ ବ୍ୟବହାରଟି ଦେଖେଇବେ, ନା କି ଯେଉଁଟା RSS ଆଉ ବିଜେପି ଯେଉଁ ଗୁଣ୍ଡାଗର୍ଦି କିମ୍ବା ଯେଉଁ ସମାଜକୁ ବାଣ୍ଟିବା ଆଉ ସମାଜକୁ ଭଡ଼କେଇବାକୁ ଯେଉଁ ଟାଇପ୍ର ଭାଷଣ, ସେଇଭଳି ଭାଷଣ ନ ଦେଇ ଉନ୍ନତି ଆଡ଼େକି କଥା କହିବେ। ଆଉ ଆଗକୁ ସେ ଯେଉଁ 3 ବର୍ଷ ଅଛି, ସେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର, ଏଇଟା ତମର ନୁହଁ, ତମ ଯେଉଁ ଆଡପ୍ଟେଡ୍ ବାବାଙ୍କର ଅଧା ଟର୍ମ, ଅଧା ଉପରକୁ ଟର୍ମ ବାକି ଥିଲା, ସେଇଟା ତାଙ୍କ ଟର୍ମ। ଆପଣ ଖାଲି ତାଙ୍କ ଜୋତା ପିନ୍ଧିକି ଆଗକୁ ବଢ଼ିବାର ଥିଲା। ସିଏ ଯେଉଁ ବିଚାରଧାରା ପାଇଁ ଲଢ଼େଇ କରୁଥିଲେ, କରିବାର ଥିଲା। 2029 ପରେ ଆପଣ ଯେଉଁ ବିଚାରଧାରାକୁ ନେଇଥାନ୍ତେ, ଆଟଲିଷ୍ଟ ଏ 3.5 ବର୍ଷ ତ ତାଙ୍କ ପାଇଁକି ଆପଣମାନେ ତାଙ୍କ ଲାଗି ଆପଣ କିଛି ତ୍ୟାଗ କରିବାର ଥିଲା, ସଂଘର୍ଷ କରିବାର ଥିଲା, ସେ କଲେ ନାହିଁ। ଫିର୍ ବି ବହୁତ ବହୁତ ଅଭିନନ୍ଦନ, ଅଲ୍ the best. ଆପଣ ନୋମିନେସନ୍ ମୁଁ କ'ଣ ଶୁଣିଲି ପେପରଠୁ କାଲି କରିବେ। ଆଉ ଆଗକୁ ଯେତେବେଳେ ବିଜେଡ଼ିର ଆନାଉନ୍ସମେଣ୍ଟ ହେବ କ୍ୟାଣ୍ଡିଡେଟ୍, ତାପରେ ଯେଉଁ ବିଚାରଧାରାର ଲଢ଼େଇ ହେବ, ସେଥିରେ ଗୋଟେ ସମ୍ମାନ୍ୟ ଲଢ଼େଇ ହଉ। ଆଉ ଆମର ସବୁ ମଞ୍ଚରେ, କାହିଁକିନା ଦିନେ ନା ଦିନେ ଶ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଗୁରୁ ଥିଲେ। ତ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଗୁରୁମାନଙ୍କୁ ଅପମାନ କରିବା, ତାଙ୍କଠୁ ଯାହା ଯାହା ଉପଲବ୍ଧି ନେଇ, ସ୍ୱାର୍ଥ ନେଇ ସରିଲା ପରେ ଯେତେବେଳେ ସ୍ୱାର୍ଥ ଆଉ କି ତାଙ୍କର ନିଜର ମୁଖଟା ଖୋଲି ଯାଉଛି, ସେତେବେଳେ ଯେତେବେଳେ ସ୍ୱାର୍ଥ ଆଉ କିଛି ଦିଆ ମାନେ ନାହିଁ ନବାକୁ, ସେଇ ଟାଇମ୍ରେ ଯାଇ ଗୁରୁକୁ ଅସମ୍ମାନ କରିବା, ବାରମ୍ବାର ଅସମ୍ମାନ କରିବା। ସେଇ ସେଇଭଳି କାମ ନ କରି, ଗୋଟେ ଟ୍ରେଣ୍ଡ ଚାଲିଛି ସବୁଆଡ଼େ, ଖାଲି ଏଠି ନୁହଁ, ସବୁଆଡ଼େ ପୁରା ସମାଜରେ, ତ ସେଇଭଳି ବାର୍ତ୍ତା ନ କରି ଗୋଟେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଭଳିଆ ଭାଷା ଆଉ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ପର୍ସନାଲିଟି, ତାଙ୍କର ଯେଉଁ ପରିଶ୍ରମ, ତ୍ୟାଗ, ସେଇଭଳି ବ୍ୟକ୍ତିତ୍ୱ ମୁଁ ଭାବୁଛି ଆଗକୁ ସେ ମାନେ ପ୍ରସାରଣ କରିବେ ବୋଲି ମୁଁ ଆଶା କରୁଛି। ସେଇ ଆଶାରେ ତାଙ୍କୁ ଅଲ୍ the best. ନାଇଁ, ଶୁଣନ୍ତୁ, ପ୍ଲାନ୍ ବି ରେଡ଼ି ଥିଲା। ମୁଁ ଆଗକୁ ବି କହୁଛି, ମୁଁ ଯେବେ କିଛି କୁହେ ଲୋକଙ୍କୁ ଲାଗେ ଯେ ଯେହେତୁ ମୁଁ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କଥାବାର୍ତ୍ତା କରେ, ବହୁତ ଗୁଡ଼ିଏ ଲୋକଙ୍କୁ ଲାଗେ ଯେ ଇଏ କ'ଣ କହିଯାଉଛି ଆଉ ଇଏ କାହିଁ ବୁଲେଇ ବଙ୍କେଇକି କହୁନି, ବୁଲେଇ ବଙ୍କେଇକି କାହିଁକି ଆଡ଼ଜଷ୍ଟ ମାରୁନି। ଏ ଯେଉଁ ସିନିୟର ନେତା ଅଛନ୍ତି ବିଭିନ୍ନ ଦଳରେ, ସିଏ ଯେଉଁ ବୁଲେଇ ବଙ୍କେଇ ଢଙ୍ଗ କରି ମାନେ କନଫ୍ୟୁଜ କଲା ଭଳିଆ ଭାଷାରେ କାହିଁ କହୁନି? ତ ଭାଇ, ମୋତେ ଆସେ ନାହିଁ। ମୁଁ ଏ ଜେନେରେସନର ବ୍ୟକ୍ତି। ଆମକୁ ଗୋଟିଏ କାମ କହେ, ସତ କହି ଆସେ। ଆଉ ସତକୁ ସତ କହିବୁ, ମିଛକୁ ମିଛ କହିବୁ, ଯୋଉଟା ପ୍ରକୃତରେ ହେଇଛି ସେଇଆ କହିବୁ। ତ ମୁଁ ଏତିକି କହୁଛି ଯେ ଆମେ ଜାଣିଥିଲୁ ସେ ଆଗ ପଛ ହଉଥିଲେ। 20-25 ଦିନ ତଳେ ତାଙ୍କର କିଛି ଲିଙ୍କଅପ୍ ବାହାରିଥିଲା, ତାଙ୍କର କିଛି କର୍ମୀମାନେ ଲିଙ୍କରେ ଥିଲେ, କିଛି ବ୍ୟକ୍ତିମାନେ ଦିଲ୍ଲୀ ବି ଯାଇଥିଲେ। ତ ଏଇଟା ସବୁ ଯେତେବେଳେ ଆମେ ମିଶେଇଥିଲୁ ଷ୍ଟୋରିଟାକୁ, ଆମ ମନରେ ଡାଉଟ୍ ଆସିଥିଲା। କିନ୍ତୁ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ସମ୍ମାନ ଦୃଷ୍ଟିରୁ ନା ଆମେ ତାଙ୍କୁ କିଛି କହିପାରୁଥିଲୁ ସେ ପରିବାରକୁ, କାହିଁକିନା ଯୋଉ ପର୍ଯ୍ୟନ୍ତ ସେ ପରିବାର ନିଜ ତରଫରୁ କିଛି ପଦକ୍ଷେପ ନେଇନି କି ନିଜେ ଯୋଉ କହିନାହାନ୍ତି ଯେ ଆମେ ଆଉ ବିଜେଡିରେ ନାହୁଁ, ସେଇ ଯାଇକି ଆମେ ଚୁପ୍ ରହିବାଟା ସେଇଟା ଆମର ଦାୟିତ୍ୱ, ଆମର ସଂସ୍କାର। ତ ପ୍ଲାନ୍ ବି ରେଡ଼ି ଥିଲା। ସେଥିରେ ଗୁଡ଼େ ଗୁଡ଼େ ତ ନୁହଁ, ପାଖାପାଖି ପାଞ୍ଚ ଜଣଙ୍କର ଖଣ୍ଡେ ନାଁ ଥିଲା। ମୁଁ ଶୁଣିଛି ଆଉ 2 ଜଣ ଖଣ୍ଡେ ନାଁ ଯୋଡ଼ା ଯାଇଛି, କାହିଁକିନା ସେମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି। ତ ଡିସ୍କସନ୍ ବହୁତ ବଢ଼ିଆ ବାଗେ ହେଇଛି। କିଛି ସିନିୟର ଲିଡର ଫେରିକି ଆସିଛନ୍ତି, କିଛି ସିନିୟର ଲିଡର ସେଇଠି ଅଛନ୍ତି। ତ କୋଅର୍ଡିନେସନ ଚାଲିଛି, ବିଜେପି ତାଙ୍କ କାମ କରୁଛନ୍ତି। ଆମର ମୋତେ ଲାଗୁଛି ଆଜି ତ ନୁହଁ, କାଲି କିମ୍ବା ପରଦିନ ସୁଦ୍ଧା ମ୍ୟାକ୍ସିମମ୍ ଡିକ୍ଲାରେସନ୍ ଆସିଯିବ। ବହୁତ ବଢ଼ିଆ ଭଦ୍ର କ୍ୟାଣ୍ଡିଡେଟ୍ ଦିଆଯିବ, ଯିଏ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଭଳି ବିଚାରଧାରାର ଥିବେ, ଯିଏ ତାଙ୍କ ଷ୍ଟାଇଲର କାମ କରିପାରିବେ, ଯେଉଁ ସମ୍ମାନରେ ସେ ସମସ୍ତଙ୍କୁ ଏକାଠି କରିକି ରଖିଥିଲେ, ଆଦିବାସୀ ଭାଇ ହୁଅନ୍ତୁ କି ସବୁ ସମାଜର ଯେତେକ ବର୍ଗ ଅଛନ୍ତି, ସମସ୍ତଙ୍କୁ ନେଇକି ସେ ଚାଲୁଥିଲେ, ସେଇଭଳି ବ୍ୟକ୍ତିତ୍ୱକୁ ଦିଆହବ। ଆଉ 100% ଶ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ଆପଣ କ୍ୟାମ୍ପେନ୍ର ରେସ୍ପନ୍ସ କାଲି ଦେଖିବେ, କାଲି ନୁହଁ, ଆଗକୁ ଆଗକୁ ଦେଖିବେ। ସେ ଯେତେବେଳେ ପହଞ୍ଚିବେ ଆଉ ସେ ରେସ୍ପନ୍ସରୁ ଜାଣିଯିବେ ଯେ କେତେ ମାର୍ଜିନରେ ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍ ଜିତୁଛନ୍ତି।